ନମସ୍କାର, welcome to JR Odia Kitchen. ଆଜି ଆମେମାନେ କଦଳୀ ଫୁଲରେ ଗୋଟେ ବହୁତ ହି ସୁନ୍ଦର ଆଇଟମ୍ଟିଏ ବନାଇବା। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ କଦଳୀ ଫୁଲ ନେଇଛି। ଏବେ ଏହାକୁ ଛଡ଼ାଇବା। ଏହା କିପରି ଛଡ଼ା ହେବ, କେଉଁ ଜିନିଷଟି କାଢ଼ିଲେ ଏହା ସୁସ୍ୱାଦୁ ଲାଗିବ, ଚାଲନ୍ତୁ ଦେଖିବା। ପ୍ରତି ଫୁଲର ମଝିରେ ଗୋଟେ ଷ୍ଟିକ୍ ଟାଇପ୍ର ଥାଏ, ତାହାକୁ କାଢ଼ିବା। ଏହା ରହିଲେ ଖାଦ୍ୟ ସିଝି ନଥାଏ। ଏହିପରି ଭାବରେ ମୁଁ ସବୁତିକ ଫୁଲରୁ ଏ ଷ୍ଟିକ୍କୁ ଅଲଗା କରିବି। ମୁଁ ଏଠାରେ ସବୁତିକ ଛଡ଼ାଇକି ରଖିଛି କଦଳୀ ଫୁଲକୁ। ଏବେ ୟାକୁ କାଟିବା। ୟାକୁ ବହୁତ ଛୋଟ ଛୋଟ ପିସ୍ରେ କାଟିବା। ଏବେ ପାଣି ଗରମ କରି ଏବେ ଏ କଟା ଯାଇଥିବା କଦଳୀ ଫୁଲକୁ ପକାଇବା। ଏବେ ଏ କଦଳୀ ଫୁଲରେ ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ ପକାଇ ଭଲସେ ଗୋଳାଇବା। 5ରୁ 10 ମିନିଟ୍ ଏହାକୁ ଫୁଟିବାକୁ ଦେବା। ଏହା ଟିକେ ସିଝେଇ ଦେବା, ଯାହାଫଳରେ ଏ ଟିକେ ନରମ ହୋଇଯିବ, ଏଥିରେ ଥିବା କଷା ପାଣି ବାହାରିଯିବ। ଆମର ସିଝିଗଲାଣି, ନରମ ବି ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ିବା। ମୁଁ ଏଠାରେ କିଛି ବୁଟ ଡାଲି ନେଇଛି, ଯାହାକୁ 4-5 ଘଣ୍ଟା ଭିଜାଇ ଦେଇଥିଲି। ଏବେ ଏହାକୁ ଗ୍ରାଇଣ୍ଡର କପ୍ରେ ପକାଇବା ଆର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏବେ ଏଥିରେ ଗୋଟା ରସୁଣ, କିଛି ଅଦା, ଲଙ୍କା ପକାଇ ଏହାକୁ ବାଟିବା। ମୁଁ ଏଠାରେ କଦଳୀ ଫୁଲକୁ ଭଲସେ ଚିପୁଡ଼ି ଏହାକୁ ରଖିଛି। ଏବେ ଏଥିରେ ଏ ବୁଟ ପେଷ୍ଟକୁ ପକାଇବା। ବୁଟକୁ ଭଲସେ ପେଷ୍ଟ କରିବେ ନାହିଁ, ଟିକେ ଦରଦରା ରହିବ। ଏବେ ଏଥିରେ କଟା ପିଆଜ, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲୁଣ ଦେବେ, ହଳଦୀ। ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଏହାକୁ ଭଲସେ ମିଶାଇ ଦେବା। କଦଳୀକୁ ଯଦି ସିଝେଇଲା ପରେ ଭଲସେ ଚିପୁଡ଼ିଥିବେ ତ ଏଠାରେ ବେଶୀ କର୍ଣ୍ଣଫ୍ଲୋର୍ ଦରକାର ହେବନି, ଅଳ୍ପ କର୍ଣ୍ଣଫ୍ଲୋର୍ରେ ହିଁ ହେଇଯିବ। ଏବେ ୟାକୁ ଆମେ ଗୁଳା କରିବା। ଗୁଳା କଲା ପରେ ଯେଉଁ ସେପ୍ ଚାହିଁବା ସେଇ ସେପ୍ର ଦେବା। ମୁଁ ଏଠାରେ ଗୋଲ ସେପ୍ କରୁଛି। ଏବେ ଏହିପରି ହାତରେ ରଖିକି ୟାକୁ ଗୋଲ ସେପ୍ ଦେବା। ଏହିପରି ଭାବରେ ମୁଁ ଏଠି ସବୁ ବନେଇକି ରଖିଛି। ଏବେ ୟାକୁ ଆମେ ଛାଣିବା। ଏହାକୁ ଛାଣିଲେ ମଧ୍ୟ ହେବ। ମୁଁ ଏଠାରେ କମ୍ ତେଲର ବ୍ୟବହାର କରୁଛି, ତ ମୁଁ ଏହାକୁ କେବଳ ସେକି ଦେଉଛି ଅଳ୍ପ ତେଲ ପକାଇକି। 2ରୁ 3 ମିନିଟ୍ ଧୀମା ଆଞ୍ଚରେ ସେକିଲା ପରେ ଏହା ହୋଇଯିବ। ଏବେ ଆମେ ଏହାକୁ ଆର ସାଇଡ଼କୁ ଓଲଟେଇ ଦେବା। ସବୁତିକ ଓଲଟାଇ ସାରିଲା ପରେ ଆମେ 2-3 ମିନିଟ୍ ୱେଟ୍ କରିବା, ଯେପରି ତଳ ସାଇଡ଼୍ ମଧ୍ୟ ହୋଇଯିବ। ଏବେ ଆମର ଏସବୁ ହେଇଗଲାଣି।
ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିବା। ଯେଉଁମାନଙ୍କୁ କଦଳୀ ଫୁଲର ଟେଷ୍ଟ ଭଲ ନ ଲାଗେ, ଏହିପରି ଭାବରେ ଟ୍ରାଏ କରନ୍ତୁ। ଏହା ବହୁତ ହି ଟେଷ୍ଟି ଆଉ ଆମ ଦେହ ପାଇଁ ବହୁତ ହି ଉପଯୋଗୀ। ଏହାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହା କେତେ କ୍ରିସ୍ପି ହୋଇଛି ଆଉ ଟେଷ୍ଟ ବହୁତ ହି ବଢ଼ିଆ।